ରେମୁଣା ବ୍ଲକର ନବଗଠିତ ପଞ୍ଚାୟତ ସୁତେଇର ନୂଆ ପଞ୍ଚାୟତ ଗୃହ ଏବଂ ମିଶନ ଶକ୍ତି ଗୃହ ଉଦ୍ଘାଟିତ ହୋଇଛି। ରବିବାର ପୂର୍ବାହ୍ନରେ ସରପଞ୍ଚ କବିତା ମହାନ୍ତି, ସମିତି ସଭ୍ୟ ଗିରୀଶ ଦଳାଇ, ନାୟବ ସରପଞ୍ଚ ସନ୍ତୋଷ ମହାନ୍ତି ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ ଏବଂ ଅତିଥିଙ୍କୁ ସ୍ୱାଗତ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଫିତା କାଟି ଗୃହର ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଭ୍ୟ କବିତା ପାଣି ପ୍ରମୁଖ ଯୋଗଦେଇ ସୁତେଇକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ସେହିପରି ମିଶନ ଶକ୍ତି ମାଧ୍ୟମରେ ସଶକ୍ତ ମହିଳାଙ୍କ ଦ୍ୱାରା ଏକ ସମୃଦ୍ଧ ପଞ୍ଚାୟତ ଗଢ଼ି ଉଠୁ ବୋଲି ସେମାନେ କାମନା କରିଥିଲେ। ବରିଷ୍ଠ ଶିକ୍ଷକ ଭଗୀରଥ ମହାନ୍ତି ମଞ୍ଚ ପରିଚାଳନା କରିଥିବା ବେଳେ ସରପଞ୍ଚ ଶ୍ରୀମତୀ ମହାନ୍ତି ଧନ୍ୟବାଦ ଦେଇଥିଲେ। ସିଡିପିଓ ସାଗରିକା ଦତ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭିଏଲ୍ଡବ୍ଲ୍ୟୁ ଗୌରହରି ପଢ଼ିଆରୀ, ଜିଆର୍ଏସ୍ ଅଞ୍ଜନ କୁମାର ସ୍ୱାଇଁ, ଜିପିଏଲ୍ଏଫ୍ ସଭାନେତ୍ରୀ ଶୁଭସ୍ମିତା ଦାସ, ସମ୍ପାଦିକା ବନ୍ଦନା ତ୍ରିପାଠୀ, ଏମ୍ବିକେ ମଧୁସ୍ମିତା ସିଂ, ସିଆର୍ପି ଲକ୍ଷ୍ମୀମଣି ମହାଳିକ, ଜ୍ୟୋତ୍ସ୍ନାରାଣୀ ବେହେରା, ସବିତା ଗୋଛାୟତ, ଅଙ୍ଗନବାଡ଼ି କର୍ମୀ ଜୟନ୍ତୀମଣି ବାରିକ, ପ୍ରଭାତୀ ଗୋଛାୟତଙ୍କ ସମେତ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ କମଳା ବିନ୍ଧାଣୀ, ଛବିନ୍ଦ୍ର ମହାନ୍ତି, କିଶୋର ଚନ୍ଦ୍ର ମିଶ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗ୍ରାମବାସୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।